ଘର ତିଆରି ପାଇଁ ଠିକ୍ ସମୟ। ଲୁହା ରଡ୍ ଶସ୍ତା, କିନ୍ତୁ ବଢ଼ିଗଲା ସିମେଣ୍ଟ ମୂଲ୍ୟ। ଜାଣନ୍ତୁ ଓଡ଼ିଶାରେ କେତେ ଅଛି ରେଟ୍। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଯଦି ଆପଣ ଘର ତିଆରି କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ, କାରଣ ଏକ ରିପୋର୍ଟ ଅନୁଯାୟୀ ଆଗାମୀ ଦିନରେ କମ୍ପାନୀଗୁଡ଼ିକ ସିମେଣ୍ଟ ମୂଲ୍ୟ 10ରୁ 15 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଆପଣଙ୍କର ସ୍ୱପ୍ନର ଘର ପ୍ରସ୍ତୁତ କରିବା ପାଇଁ ଏହା ସଠିକ୍ ସମୟ, କାରଣ ଏବେ ଲୁହା ରଡ୍ ଦାମ କମରେ ଚାଲିଛି। ତେବେ କେତେ ବଢ଼ିଯିବ ସିମେଣ୍ଟ ମୂଲ୍ୟ, ଆସନ୍ତୁ ଜାଣିବା। ବିଜନେସ୍ ଷ୍ଟାଣ୍ଡାର୍ଡରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ସିମେଣ୍ଟ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। MK Global Financial Services Limited ଅନୁସାରେ ଅଗଷ୍ଟ 2022ରେ ସାରା ଦେଶରେ ସିମେଣ୍ଟ ମୂଲ୍ୟ 16 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗତ ନଭେମ୍ବରରେ ବୁରି ପିଛା ପ୍ରାୟ 6ରୁ 7 ଟଙ୍କା ବୃଦ୍ଧି ଘଟିଛି। ରିପୋର୍ଟରେ ଏହାର ସମ୍ଭାବନାକୁ ପ୍ରକାଶ କରି କୁହାଯାଇଛି ଯେ ସିମେଣ୍ଟ କମ୍ପାନୀଗୁଡ଼ିକ ଚଳିତ ମାସରେ ସାରା ଦେଶରେ ବୁରି ପିଛା 10ରୁ 15 ଟଙ୍କା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ଟିଏମ୍ଟି ଷ୍ଟିଲ୍ ବାରର ମୂଲ୍ୟ କେତେ ରହିଛି, ଆସନ୍ତୁ ଜାଣିବା। 6 ଡିସେମ୍ବର 2022, ସହର ରାୟଗଡ଼, ରାଜ୍ୟ ଛତିଶଗଡ଼ରେ ଟନ୍ ପିଛା 47,000 ଟଙ୍କା ରହିଛି। ରାଉରକେଲା, ଓଡ଼ିଶାରେ ଟନ୍ ପିଛା 48,000 ଟଙ୍କା। ନାଗପୁର, ମହାରାଷ୍ଟ୍ରରେ ଟନ୍ ପିଛା 48,700 ଟଙ୍କା। ହାଇଦ୍ରାବାଦ, ତେଲେଙ୍ଗାନାରେ ଟନ୍ ପିଛା 50,500। ଜୟପୁର, ରାଜସ୍ଥାନରେ ଟନ୍ ପିଛା 50,200 ଟଙ୍କା। ଭାବନଗର, ଗୁଜୁରାଟ ଟନ୍ ପିଛା 52,600। ଗାଜିଆବାଦ, ୟୁପିରେ ଟନ୍ ପିଛା 49,800 ଟଙ୍କା। ଇନ୍ଦୁର, ମଧ୍ୟପ୍ରଦେଶରେ ଟନ୍ ପିଛା 52,800 ଟଙ୍କା। ଗୋଆରେ ଟନ୍ ପିଛା 52,300। ଚେନ୍ନାଇ, ତାମିଲନାଡୁରେ ଟନ୍ ପିଛା 52,200 ଟଙ୍କା। ଦିଲ୍ଲୀରେ ଟନ୍ ପିଛା 51,500 ଟଙ୍କା। ମୁମ୍ବାଇ, ମହାରାଷ୍ଟ୍ର ଟନ୍ ପିଛା 53,100 ଟଙ୍କା। କାନପୁର, ଉତ୍ତରପ୍ରଦେଶରେ ଟନ୍ ପିଛା 53,000 ଟଙ୍କା। ଜାଲନା, ମହାରାଷ୍ଟ୍ର ଟନ୍ ପିଛା 51,500 ଟଙ୍କା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.